ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ସମାବେଶ। ଖୋର୍ଦ୍ଧା ବେଗୁନିଆର କୁଶପଲାରେ ଜନସମାବେଶ ଚାଲିଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରେ ବିଧାୟକ ଏବଂ ତାଙ୍କ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଜଣେ ଆହତ ଆନ୍ଦୋଳନକାରୀ ବେଗୁନିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ ଗୋଟିଏ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ସମାବେଶ। ଖୋର୍ଦ୍ଧା ବେଗୁନିଆର କୁଶପଲାରେ ଜନସମାବେଶ ଚାଲିଥିବା ବେଳେ ଆନ୍ଦୋଳନକାରୀଙ୍କ ଉପରେ ବିଧାୟକ ଏବଂ ତାଙ୍କ କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇକି ଅଧିକ ଆଲୋଚନା ପାଇଁ ଆମ ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ ବାରିକ ଅଛନ୍ତି ଫୋନ ଲାଇନରେ। ସନ୍ତୋଷ, ବର୍ତ୍ତମାନ କଣ କେମିତି ରହିଛି ତାଜା ସ୍ଥିତି ସେଇ ଅଞ୍ଚଳର?
ନିହାତି ଭାବରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ଆଜି ଖୋର୍ଦ୍ଧା ବେଗୁନିଆ ବ୍ଲକ କୁଶପଲା ଷ୍ଟାଡିୟମରେ। ଏକ ରଣକ୍ଷେତ୍ର ପାଲଟିଥିଲା ସେ ଷ୍ଟାଡିୟମ ପରିସର। ଯେହେତୁ ଏହି ସମାବେଶକୁ ନଜରରେ ରଖି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଜାରି ହେଇଥିଲା, 144 ଧାରା ଜାରି ହେଇଥିଲା। 144 ଧାରା ଜାରି ହେଇଥିଲା ଯଦି କହିପାରିବା ବାଘମାରି ଏବଂ ବେଗୁନିଆ ଏଇ ଅଞ୍ଚଳରେ ଜାରି ହେଇଥିଲା। କିନ୍ତୁ ଯେଉଁ ଅଞ୍ଚଳରେ 144 ଧାରା ନଥିଲା, ସେଇ ଜାଗାରେ ଗୋଟେ ବିଜେଡିର ଅନ୍ୟ ଏକ ଗୋଷ୍ଠୀ ସମ୍ମିଳନୀ କରିଥିଲେ ବିଧାୟକଙ୍କ ବିରୁଦ୍ଧରେ। ୟାକୁ ସେଇ ସମୟରେ ଯାଇ ପହଞ୍ଚିଥିଲେ, ବିଧାୟକ ନିଜେ ପହଞ୍ଚିଥିଲେ ଏବଂ ବିଧାୟକଙ୍କର କର୍ମୀ ଏବଂ ବିଧାୟକ ନିଜେ ଉପସ୍ଥିତ ସେଇ ସଭାରେ କର୍ମୀମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଖାଦ୍ୟ ଜିନିଷ ଯୋଉ ରନ୍ଧା ହେଇଥିଲା ଢାଳି ଦେଇଥିଲେ। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ଯେଉଁ ଜଣଙ୍କର ଆହତ ହେବା କଥା କୁହାଯାଉଛି, ଆନ୍ଦୋଳନକାରୀ ବେଗୁନିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ତାଙ୍କ ସ୍ଥିତି ନେଇକି ଡାକ୍ତର କଣ କହୁଛନ୍ତି?
ନିହାତି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଡାକ୍ତରୀ ଚିକିତ୍ସା ଚାଲିଛି ଏବଂ ଅନ୍ୟପଟେ ଯଦି କହିପାରିବା ଯେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚିଛନ୍ତି, ନିଜେ ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ରହି ମନିଟରିଂ କରୁଥିଲେ। କିନ୍ତୁ ସବୁକିଛି ଘଟିଥିଲା ପୋଲିସର ଉପସ୍ଥିତିରେ। ଗୋଟେ ପ୍ଲାଟୁନ ପୋଲିସ ଥିଲେ ମଧ୍ୟ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଥିଲା, ଏକ ପ୍ରକାର ରଣକ୍ଷେତ୍ର ପାଲଟିଥିଲା। ଯଦି କହି ରଖିବା ଯେ ଏହା ହେଉଛି ବିଧାୟକଙ୍କ ବିରୋଧରେ ଗୋଟେ ଅସନ୍ତୋଷର ନିଆଁ ବେଗୁନିଆରେ ଦେଖାଦେଇଛି। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ସନ୍ତୋଷ ବିଶେଷ ଆଲୋଚନା ପାଇଁ। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ସମାବେଶ। ଖୋର୍ଦ୍ଧା ବେଗୁନିଆର କୁଶପଲାରେ ଯେତେବେଳେ ଜନସମାବେଶ ଚାଲିଥିଲା, ହଠାତ୍ ଆନ୍ଦୋଳନକାରୀଙ୍କ ଉପରେ ବିଧାୟକ ଏବଂ ତାଙ୍କ କର୍ମୀମାନେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଏହି ଘଟଣାରେ ଜଣେ ଆହତ ବର୍ତ୍ତମାନ ବେଗୁନିଆ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି, ଗୋଟିଏ ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି।